ସମୟ ଆଉ ଜଳଟା ବହିଗଲେ କେବେ ବି, ଯୋଉଟା ବହି ଚାଲିଗଲା ସେଇଟା କେବେ ବି ପୂର୍ବକୁ ଆଉ ଫେରିବ ନାହିଁ। ତ ଏବେ ଯୋଉ ସମୟଟା ଅଛି ନା ତମ ପାଖରେ, ସେଇଟା ୟୁଟିଲାଇଜ କର। ନିଜ ଜୀବନରେ କଣ କରିବାର ଅଛି ଏବେ ହିଁ ଚିନ୍ତା କରିକି ୟୁଟିଲାଇଜ କର ଯେ ନାଇଁ, ମତେ ପଢିବାର ଅଛି, କିଛି ଗୋଟେ ଜିନିଷ ମତେ ଲାଇଫରେ ଆଚିଭ କରିବାର ଅଛି। ଯେତେବେଳେ ସେଇ ସମୟଟା ତମର ପଳେଇବ, ଆଉ ଫେରିକି ଆସିବନି, ସେତେବେଳେ ତମକୁ ଚିନ୍ତା ଲାଗିବ ଯେ ନାଇଁ, କୋଉ ସମୟ ଗୁଡାକ ମୁଁ ବର୍ବାଦ କରିଦେଲି। ତ ଏଇ ଜିନିଷଟା ମନେ ରଖିବ। ହୁଏତ ତମକୁ ଜଳର କିଛି ଉଦାହରଣ ଦରକାର ନାହିଁ, କିନ୍ତୁ ସମୟର ନିହାତି ଉଦାହରଣ ଦରକାର, କାରଣ ସମୟ ତମ ପାଖରେ ବହୁତ କମ। ସେଇ ସମୟକୁ ନିହାତି ତମକୁ ସଦୁପଯୋଗ କରିବାର ଅଛି କି ଏତିକି ସମୟ ଭିତରେ ମତେ କେତିକି ପଢିବାର ଅଛି, କଣ ମୁଁ ପଢିବି, ଆଉ ସେଇ ସମୟଟାକୁ ମୁଁ କେମିତି ମୋ ଜୀବନରେ ବିନିଯୋଗ କରିବି, ସେ ଜିନିଷ ଉପରେ ତମକୁ ଅଧିକ ଗୁରୁତ୍ୱ ଦବାର ଅଛି। ଯେତେବେଳେ ସମୟ ତ ତମ ପାଇଁ ଆଉ ଅପେକ୍ଷା କରିବନି ନା, କି କହିବନି ତୋର ଗୋଟେ ଜିନିଷଟା ହେଇନି କି ତୁ ଗୋଟେ ସଫଳତା ପାଇନୁ, ମୁଁ ତୋତେ ଅପେକ୍ଷା କରିବି। ତ ସିଏ ଅପେକ୍ଷା କରୁନି, ସିଏ ଗଡି ଯାଉଛି। ତ ତମେ ତାକୁ କେମିତି ସଦୁପଯୋଗ କରିବ, ନିଜ ଜୀବନରେ ଲଗେଇବ, ସେ କଥା ଚିନ୍ତା କର ଏବେ।